କଳାକାରଙ୍କ ଉପରେ ଆକ୍ସନ ପରେ ଆକ୍ସନ ନେଉଛି ଯାତ୍ରା ମାଲିକ ସଂଘ। ଯାତ୍ରା କଳାକାର ସଂଘକୁ ସମ୍ମାନ ଦେଉନାହିଁ କି ସ୍ୱୀକୃତି ଦେଉନାହାନ୍ତି ମାଲିକମାନେ। କଳାକାର ସଂଘ ପାଇଁ ଯିଏ ତୁଣ୍ଡ ଖୋଲିବ ତାହାର ମୁଣ୍ଡ ଗଡ଼ିବ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି ମାଲିକ ସଂଘ। ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଡୁବୁରିରେ ବସିଥିଲା ମାଲିକ ସଂଘର ଜରୁରୀ ବୈଠକ। ଏ ଗୁପ୍ତ ବୈଠକରେ ଅଭିନେତା ବାପି ପଣ୍ଡା ଓ ଅଭିନେତ୍ରୀ ନମିତାଙ୍କୁ କରାଯାଇଛି ଟାର୍ଗେଟ। ଦୁହିଁଙ୍କୁ ଘରେ ବସାଇ ଦେବା ପାଇଁ କରାଯାଇଛି ବ୍ଲୁ ପ୍ରିଣ୍ଟ।
ଯାତ୍ରାରେ ମୁହଁ ଖୋଲିଲେ ଦୋଷ, ଆପତ୍ତି କଲେ ହେଉଛି ଆକ୍ସନ। କଳାକାରଙ୍କ ଉପରେ ଆକ୍ସନ ପରେ ଆକ୍ସନ ନେଉଛନ୍ତି ଯାତ୍ରା ମାଲିକ ସଂଘ। ନରି ପଣ୍ଡା ମୁହଁ ଖୋଲିଲେ ବୟକଟ୍ କରାଗଲା, ନମିତା ମୁହଁ ଖୋଲିଲେ ଧରାଇ ଦିଆଗଲା ସୋକଜ ନୋଟିସ୍। ନରୀକୁ ସମର୍ଥନ କରି ପ୍ରତାପ ବୟକଟ୍। ଆଉ ଏବେ ଅଭିନେତା ବାପି ପଣ୍ଡାଙ୍କ ପାଳି। କଳାକାର ସଂଘ ପାଇଁ ସ୍ୱର ଉଠାଇବାକୁ ଏବେ ବାପି ପଣ୍ଡାକୁ ବୟକଟ୍ କରିବାକୁ ଯାତ୍ରା ମାଲିକ ସଂଘ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଡୁବୁରିରେ ବସିଥିଲା ମାଲିକ ସଂଘର ଗୁପ୍ତ ବୈଠକ, ଯେଉଁଥିରେ ବାପି ପଣ୍ଡାକୁ ବୟକଟ୍ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏମିତିକି ଗଣମାଧ୍ୟମଠାରୁ ଦୂରେଇ ରଖାଯାଇଥିଲା ମାଲିକ ସଂଘର ଏହି ମେଳିକୁ। ବୈଠକ ପରେ ମାଲିକମାନେ ମୁହଁ ଖୋଲୁନାହାନ୍ତି, ସମସ୍ତଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି ସଂଘର ସଭାପତି।
ଯାହା କରୁଛନ୍ତି କରନ୍ତୁ, ସେ ତାଙ୍କ ନିଷ୍ପତ୍ତି, ସେ ହେଉଛି ସଂଘର ନିଷ୍ପତ୍ତି। ସମୂହେ ବସିକି ଗୋଟେ ନିଷ୍ପତ୍ତି ନେବେ, ଯେଉଁଟା ନେବେ ମାନି ଗୁଣି ଜ୍ଞାନୀ ସେମାନେ ଯାହା ନେବେ ଯାତ୍ରାର ଭବିଷ୍ୟତ ପାଇଁ ଠିକ୍ ନେବେ।
ଚଣ୍ଡିଖୋଲରେ ଭାଇଚାରା ହେଇକି ବସିଥିଲୁ ସବୁ, ଆମେ ସବୁ ମାଲିକ ସେମିତି ସମସ୍ତଙ୍କୁ ଆମେ ଡାକି ନେଇଥିଲୁ। ଆମେ ସବୁବେଳେ ଏଇ ଆମ ଭିତରେ ବାଦ ବିବାଦ ଲାଗି ଏ ଜିନିଷଟା ବହୁତ ଆଗକୁ ବଢ଼ିଗଲାଣି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଯେ ସମସ୍ତେ ବନ୍ଦ ରୁହନ୍ତୁ, ମିଡ଼ିଆ ସାମ୍ନାରେ କିଛି କୁହନ୍ତୁ ନାହିଁ। ଆଉ 10 ଦିନ ପରେ ଗୋଟେ ମାଲିକ ସଂଘର ବଡ଼ ନିଷ୍ପତ୍ତି ହେବ।
କେବଳ ବାପି ପଣ୍ଡା ନୁହନ୍ତି, ଅଭିନେତ୍ରୀ ନମିତାକୁ ବି ବାସନ୍ଦ ପାଇଁ ମାଲିକ ସଂଘ ପ୍ଲାନ୍ କରିଥିବା କୁହାଯାଉଛି। ନରି ପଣ୍ଡାକୁ ମାଲିକ ସଂଘ ବୟକଟ୍ କରିବା ପରେ ନମିତା ମୁହଁ ଖୋଲିଥିଲେ ଆଉ କଳାକାର ସଂଘ ବୈଠକରେ ଯୋଗ ଦେଇଥିଲେ। ସେଥିପାଇଁ ମାଲିକମାନେ ନମିତାଙ୍କ ଉପରେ ଖପ୍ପା। ଆଉ ଆସନ୍ତା ବର୍ଷ କେହି ପ୍ରଯୋଜକ ତାଙ୍କୁ ନିଜ ପାର୍ଟିରେ ନ ନେବା ପାଇଁ ହୋଇଛି ନିଷ୍ପତ୍ତି।
ଉପଲବ୍ଧି କରିବି ଯଦି ମୋତେ
ଡେମୋକ୍ରେସି ନାହିଁ।
ଦୁନିଆରେ ନ୍ୟାୟ ହିଁ ନାହିଁ। ମୋତେ ଏଇଆ ବୁଝିବାକୁ ପଡ଼ିବ, ନ୍ୟାୟ କ୍ଷେତ୍ରରେ ଯିଏ ବି ସ୍ୱର ଉଠେଇବ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ହସି ହସି ସେ ଦଣ୍ଡଟାକୁ ଗ୍ରହଣ କରିଦେବି।
ସେ ଯେଉଁ ନରିମ ଯିବା, ଡରିଯିବା, ଇଏ ୱାର୍ଡ ଗୁଡ଼ାକ ନାହିଁ ଭାଇ। ଯଦି ଭଗବାନ ଦବାର ଥିବ ବାପି ପଣ୍ଡାକୁ କେହି ରକ୍ଷା କରିପାରିବେନି।
ବାପି ପଣ୍ଡା ଓ ନମିତାକୁ ବୟକଟ୍ ନୁହେଁ, କେହି ପ୍ରଯୋଜକ ଚୟନ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏଠି ମାଲିକଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ଏମିତି ଦଣ୍ଡକୁ କଳାକାର ସଂଘ କେମିତି ଗ୍ରହଣ କରୁଛି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।